ଆପଣ ଜାଣିଥିବେ, ରୋଟାରୀ ଇଣ୍ଟରନ୍ୟାସନାଲ ଯେଉଁ କ୍ଲବ୍ ଅଛି, ସେ ଆମ ଗୋଟେ ଇଣ୍ଟରନ୍ୟାସନାଲ କ୍ଲବ୍। ଆମର ଜେନେରାଲି ସବୁ କଣ୍ଟ୍ରିରେ ଅଛି, ଅଲମୋଷ୍ଟ 210 କଣ୍ଟ୍ରିରେ ଅଛି। ଆମ ରୋଟାରୀ କ୍ଲବ ଭୁବନେଶ୍ୱର ନୀଳାଦ୍ରି 5 ବର୍ଷ ହେଲା। ଏଇଟା ଆମର ଥିଲା fifth installation ceremony. Generally installation ସେରିମନିରେ ଆମର ଯେଉଁମାନେ ପୁରୁଣା ଦାୟିତ୍ୱରେ ଥିବେ, ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଅଫିସ୍ ବେରର, ସେମାନେ ନୂଆ ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଅଫିସ୍ ବେରରକୁ ତାଙ୍କର ଦାୟିତ୍ୱ ହ୍ୟାଣ୍ଡ ଓଭର କରାଯାଏ। ଏବଂ ଆମର ରୋଟାରୀ କ୍ଲବ ପ୍ରୋଟୋକଲ୍ ହିସାବରେ ଆଜି ଆମେ ଆମର ଡିଜି ମନୋଜ ତ୍ରିପାଠୀ ସାର୍ଙ୍କର ଉପସ୍ଥିତିରେ, ଆମର ଡିଷ୍ଟ୍ରିକ୍ଟ 3 ଟୁ 62ର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ମନୋଜ ତ୍ରିପାଠୀଙ୍କ ଉପସ୍ଥିତିରେ ଆଜି ଆମେ ହ୍ୟାଣ୍ଡ ଓଭର ନେଲୁ। ଆମର ରୋଟାରୀ କ୍ଲବ ଭୁବନେଶ୍ୱର ନୀଳାଦ୍ରି ବହୁତ ସୋସିଆଲ ଅର୍ଗାନେଇସନ ସହିତ ଏବଂ ସୋସିଆଲ ୱାର୍କ ସହିତ ଜଡ଼ିତ ଅଛି। ଆମେ ବେସିକାଲି ରୁରାଲ ବେଲ୍ଟରେ health camp, blood donation camp ଆଉ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ଏବଂ ଆପଣଙ୍କର ଜାଣିଥିବେ, ଗୋଟେ ଗୋଟେ ଭିଲେଜକୁ ନେଇକରି ଆମେ ଡେଭଲପ୍ କରିବା ଟ୍ରାଇବାଲ୍ ଭିଲେଜରୁ। ରିସେଣ୍ଟଲି ଆମେ ଗୋଟେ ଭିଲେଜ ଆଡପ୍ଟ କରିଛୁ ଡେରାସ ଡ୍ୟାମ୍ ପାଖରେ, ଟ୍ରାଇବାଲ୍ ଭିଲେଜ, ଯେଉଁ ଭିଲେଜରେ ଅଲମୋଷ୍ଟ 20 ଲାକ୍ସ ଖର୍ଚ୍ଚ କରି ଆମେ ତାଙ୍କୁ କମ୍ୟୁନିଟି ସେଣ୍ଟର କରାଉଛୁ। ତାଙ୍କ ଛୋଟ ଛୁଆଙ୍କୁ କେମିତି ପାଠ ପଢ଼ିବେ ଏବଂ ତାଙ୍କର କେମିତି ଗୋଟ୍ ଫାର୍ମିଂ ଦ୍ୱାରା ସେମାନେ ତାଙ୍କ ଓମେନ୍ ମାନେ କେମିତି ମେନ୍ ଷ୍ଟ୍ରିମ୍କି ଆସିବେ, ତାଙ୍କ ପାଇଁ ଆମେ ଗୋଟେ ପ୍ରୋଜେକ୍ଟ କରିଛୁ। ଏବଂ ଆମେ ଲାଷ୍ଟ ଇୟର୍ ଆମ ରୋଟାରୀ କ୍ଲବ ଭୁବନେଶ୍ୱର ନୀଳାଦ୍ରି, ଆପଣମାନେ ଜାଣିଥିବେ, ତାମିଲନାଡ଼ୁର କୋଡ଼ାଇକେନାଲ ଗୋଟେ ଅଛି ହିଲ୍ ଷ୍ଟେସନ୍। ସେଇଠି ଆମେ କୋଡ଼ାଇକେନାଲରେ ତାଙ୍କର ଲୋକାଲ ଆନିମଲ୍ ରହୁଛି ବାଇସନ୍। ତାଙ୍କର ପାଇଁ ବାଇସନ୍ ନାଁରେ ଆମେ ଗୋଟେ ବାଇସନ୍ ବିନ୍, ମାନେ ଡଷ୍ଟବିନ୍ ବନେଇକିରି ଆମେ ଛଅଟା ସାତଟା ଜାଗାରେ ଯେଉଁଠି ଡଷ୍ଟବିନ୍ ପଡ଼େ ଜେନେରାଲି ଟୁରିଷ୍ଟ ପ୍ଲେସ୍ରେ, ଆମେ ସେଠି ଗୋଟେ ବାଇସନ୍ ବିନ୍ ଏଷ୍ଟାବ୍ଲିଶ କରିଥିଲୁ। ଏଇଟା ଆମ ପାଇଁ ଗୋଟେ ଆଉଟ୍ ଅଫ୍ ଷ୍ଟେଟ୍ରେ ଯାଇ ଗୋଟେ ପ୍ରୋଜେକ୍ଟ କରିଥିଲୁ। ତା ସଙ୍ଗେ ସଙ୍ଗେ ଆମ କ୍ଲବ୍ର ମହତ୍ଵ ହେଉଛି, ଆମ କ୍ଲବ୍ରେ ମ୍ୟାକ୍ସିମମ୍ ଡକ୍ଟର, 15+ ଡକ୍ଟର ଅଛନ୍ତି। ଆପଣ ଆମର ଚାର୍ଟାର୍ଡ ମେମ୍ବର ଡକ୍ଟର ଚିନ୍ମୟ ପାଣି, ଯିଏ ଅନକୋଲୋଜିର ମେଡ଼ିସିନରେ ଅଛନ୍ତି, ଏବେ ଉତ୍କଳ ହସ୍ପିଟାଲରେ ଅଛନ୍ତି। ଡକ୍ଟର ସଞ୍ଜୟ ମିଶ୍ର, ଯିଏ ଅନକୋଲୋଜିରେ ଆମର ରାଡ଼ିଏସନରେ ଅଛନ୍ତି। ଆମର ଆପଣ ଜାଣିଥିବେ ଡକ୍ଟର ପ୍ରଦୀପ ସେଠୀ, ଯିଏ ଆମର ହେୟାର ଟ୍ରାନ୍ସପ୍ଲାଣ୍ଟ ଇଣ୍ଡିଆରେ କହିବାକୁ ଗଲେ ନମ୍ବର ୱାନ୍ରେ ଅଛନ୍ତି, ତାଙ୍କର କମ୍ପାନୀ ୟୁଜେନିକ୍ସ ଜାଣିଥିବେ। ତ ଆମର କ୍ଲବରେ ଓମକାର ହୋତା, ଆପଣ ଜାଣିଥିବେ, ଦମନ ମୁଭିର ଯେ ଥିଲେ ପ୍ରଚ୍ଛଦ ପଟ୍ଟନାୟକ, ସେ ବି ଆମ କ୍ଲବ ମେମ୍ବର। ତ ଆମ କ୍ଲବରେ ମ୍ୟାକ୍ସିମମ୍ ଡକ୍ଟର ଅଛନ୍ତି। ଆମର ଟୋଟାଲ ମେମ୍ବର ଏବେ 39। ଆମର ଆଜି ଯେଉଁ ଆମର ଦୁଇଟାରୁ ତିନିଟା ପ୍ରୋଜେକ୍ଟ ଲଞ୍ଚ ହେଲା, ଗୋଟେ ପ୍ରୋଜେକ୍ଟ ଆମେ ଲଞ୍ଚ କଲୁ ଯେଉଁଟା ଆପଣଙ୍କର ସ୍ୱାସ୍ଥ୍ୟ ମିତ୍ର। ଯେଉଁଟା ସ୍ୱାସ୍ଥ୍ୟ ମିତ୍ରର ଆମେ ଯେଉଁ ପ୍ରୋଜେକ୍ଟ ଲଞ୍ଚ କଲୁ, ଆମେ ଗୋଟେ ଡେଡିକେଟେଡ଼ ଟିମ୍ ରଖିଛୁ। We are paying them. ସେମାନେ ଓଡ଼ିଶାରେ ଆମର ନିଜ ଚିହ୍ନା କିମ୍ବା ଏନି ରୋଟାରିଆନ୍ କିମ୍ବା ଏନି ବନ୍ଧୁଙ୍କ ଥ୍ରୋରେ ଯେଉଁ ବି ପେସେଣ୍ଟ ଆସୁଛନ୍ତି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହଉ, ପ୍ରାଇଭେଟ୍ ହସ୍ପିଟାଲ, ସେମାନେ ଯାଇ ତାଙ୍କୁ ପୁରା ଫଲୋଅପ୍ କରି ତାଙ୍କ ଟ୍ରିଟମେଣ୍ଟ କେମିତି ହେବ, ସେମାନଙ୍କୁ ପୁରା ଗାଇଡ଼ାନ୍ସ କରିକି ତାଙ୍କୁ ଭଲ ହେଲା ପର୍ଯ୍ୟନ୍ତ ସେଇଟା ଛାଡ଼ୁଛନ୍ତି। ସେଇଟା ଗୋଟେ ଆଜି ପ୍ରୋଜେକ୍ଟ ଲଞ୍ଚ କଲୁ। ଆମର ଯେହେତୁ ଡକ୍ଟର ଅଛନ୍ତି, ସେ ହେଲ୍ଥ ଆମର ମେଡ଼ିସିନ ବିଭାଗର ଡକ୍ଟର ଅଛନ୍ତି, ଆମେ ତାଙ୍କୁ ଚେୟାର କରିଛୁ। ପେଣ୍ଡାମିକ୍ ରିଲେଟେଡ଼ ଯେତେବେଳେ ଆମକୁ ଇନଫର୍ମେସନ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଛି, ଆମେ ତାର ଆୱାରନେସ୍ ପ୍ରୋଗ୍ରାମ ସହିତ ରୁରାଲ ବେସିକାଲି ଆମେ ଆୱାରନେସ୍ କମ୍ ହୁଏ ରୁରାଲ ବେଲ୍ଟରେ। ରୁରାଲ ବେଲ୍ଟରେ ଯେହେତୁ ହୁଏ, ଆମେ ବେସିକାଲି ରୁରାଲ ବେଲ୍ଟକୁ ଯାଇକି ଆୱାରନେସ୍ ପ୍ରୋଗ୍ରାମ କରୁ। ଆମେ ଭ୍ୟାନ୍ ମୁଭିଂ କରାଉ ଏବଂ ସେଠି ଯାଇ ହେଲ୍ଥ କ୍ୟାମ୍ପ ଜରିଆରେ ତାଙ୍କୁ ଆୱାର କରାଉ। ଆମର ଏଇଟା ରେଗୁଲାର ପ୍ରୋସେସ୍।
ଦେଖନ୍ତୁ, ଭୁବନେଶ୍ୱର ରୋଟାରୀ କ୍ଲବ ନୀଳାଦ୍ରି ଦୀର୍ଘ ବର୍ଷେ ହେବ ବିଭିନ୍ନ କାର୍ଯ୍ୟକ୍ରମ କରିଆସିଛି। ଆପଣ ଜାଣିଥିବେ, ଆମେ ସବୁଠାରୁ ବଡ଼ କାର୍ଯ୍ୟକ୍ରମ ଆମେ କରିଥିଲୁ ତାମିଲନାଡ଼ୁର କୋଡ଼ାଇକେନାଲରେ, ଯେଉଁଠିକି ଗୋଟେ ବଡ଼ ବାଇସନ୍ ପ୍ରୋଜେକ୍ଟ କରିଥିଲୁ। ବାଇସନ୍ ମାନେ ଗୋଟେ ବହୁତ ଓଡ଼ିଶାରେ ଜାଣିପାରିବେ ବଡ଼ ବଳଦ। ସେମାନେ ଗୋଟେ ବଣୁଆ ବଳଦ, ତାଙ୍କର ସେଠି ବହୁତ ଫେମସ୍ ବାଇସନ୍। ସେଥିପାଇଁ ଆମେ ତାଙ୍କ ବାଇସନ୍ର ଗୋଟେ କରିଥିଲୁ କ'ଣ ନା, ଗୋଟେ ନୂଆ ଇନୋଭେସନରେ ଆମେ ତାକୁ ଡଷ୍ଟବିନ୍ କରିଥିଲୁ। ଡଷ୍ଟବିନ୍ କଲା ଫଳରେ ସେଠି ଛଅଟା ଡଷ୍ଟବିନ୍ ଯେତେବେଳେ ଏଷ୍ଟାବ୍ଲିଶ କଲୁ, ଗୋଟିଏ ସିଟି ଭାରତବର୍ଷରେ ଯେଉଁ ସିଟିକି ପ୍ଲାଷ୍ଟିକ୍ ନାହିଁ। ଆପଣ କୌଣସି ପ୍ଲାଷ୍ଟିକ୍ ପାଇବେନି, ନା ପ୍ଲାଷ୍ଟିକ୍ ବୋଟଲ ନା ପ୍ଲାଷ୍ଟିକ୍ର ଜିନିଷପତ୍ର, ସବୁ ତାଙ୍କର ପ୍ଲାଷ୍ଟିକ୍ ବ୍ୟାନ୍। କିନ୍ତୁ ସେଠି ଯେଉଁ ୱେଷ୍ଟ ହେଉଥିଲା, ପେପର ୱେଷ୍ଟ ହେଉଥିଲା, ବିଭିନ୍ନ ୱେଷ୍ଟ ପଡ଼ୁଥିଲା, ସେମାନେ ସବୁ ୟୁଜ୍ କରୁଛନ୍ତି, ବାଇସନରେ ପକାଉଛନ୍ତି। ସକ୍ସେସଫୁଲ୍ ସେ ପ୍ରୋଜେକ୍ଟ ଆମେ କରିଥିଲୁ। ଏବେ ତାଙ୍କୁ ଆୱାର୍ଡ଼ ଦେଇଛନ୍ତି ସେମାନେ ମଧ୍ୟ, ତାମିଲନାଡ଼ୁ ତରଫରୁ ଆୱାର୍ଡ଼ ଦିଆଯାଇଛି। ଦ୍ୱିତୀୟତଃ ଆମେ ଡେରାସରେ ଗୋଟେ ପ୍ରୋଜେକ୍ଟ କରିଛୁ, ଯେଉଁଟାକି ଆମେ ଗୋଟେ ଗାଁକୁ ଆଡପ୍ଟ କରିଛୁ। ସେ ଗାଁର ପୁରା ଟୋଟାଲ ଫ୍ୟାମିଲିଙ୍କର ସବୁ ଘର କରେଇବୁ ତାଙ୍କୁ ଆମେ କରେଇଛୁ। ଏବେ କ'ଣ ନା ତାଙ୍କ ପାଠପଢ଼ା, ତାଙ୍କର ଇକୋନୋମିକ୍ ଏମ୍ପାୱାରମେଣ୍ଟ ପାଇଁ ତାଙ୍କୁ ଛେଳି ଚାଷ କେମିତି, ଗାଈ ଚାଷ କରାଯିବ ତା ଉପରେ କରାଉଛୁ। ପୁରା ଆଦିବାସୀ ଗାଁଟା, ସେଥିପାଇଁ ସେଇଟା ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ଆମେ କରେଇଛୁ। ସବୁଠାରୁ ଇଣ୍ଟରେଷ୍ଟିଂ ପ୍ରୋଜେକ୍ଟ ଆମେ କରିଥିଲୁ ଟବାକୋ ଫ୍ରି ଓଡ଼ିଶା ପାଇଁ। ଆମେ ପାଖାପାଖି ସବୁ ସ୍କୁଲରେ 2.5 ଲକ୍ଷ ପିଲାଙ୍କୁ ଗୋଟେ ଟାଇମ୍ରେ ଆମେ ଓଥ୍ ଟେକିଂ କରେଇଥିଲୁ। ତା ସହିତ 25,000 ଗଛ ସବୁ ସ୍କୁଲରେ, 500 ସ୍କୁଲରେ ପ୍ରାୟ ଗଛ ଲଗେଇଛୁ। ଏବେ ସବୁ ଯେକୌଣସି ସ୍କୁଲକୁ ଯିବେ, ଯେଉଁ ବଡ଼ ବଡ଼ ଗଛ ହେଇଗଲାଣି ପାଖାପାଖି 10-12 ଫୁଟର, ସେ ଗଛ ସବୁ ଆମେ ଲଗେଇଥିଲୁ। ଆପଣ ପୁରା ଗୋଟେ ବହୁତ ମ୍ୟାସିଭ୍ ସ୍କେଲ୍ରେ ଆମେ କାମ କରିଥିଲୁ। କିନ୍ତୁ ଏ ବର୍ଷ ଆମେ ଟାର୍ଗେଟ୍ କରୁଛୁ ରୋଟାରୀ ଇଣ୍ଟରନ୍ୟାସନାଲ 3262 ପୁରା ଓଡ଼ିଶାରେ ଟବାକୋ ଫ୍ରି କରିବା ପାଇଁ। ଆମେ ଆପଣଙ୍କର ଖୁସି ଖବର ହେଉଛି, ଗତକାଲି ସରକାର ମଧ୍ୟ ଗୋଟେ ଟବାକୋ ଫ୍ରି ପାଇଁ ଗୋଟେ କମିଟି ଗଠନ କରିଛନ୍ତି। ଆମେ ତାଙ୍କ ସହିତ ମିଶିକି ଅଫର୍ ଦେଉଛୁ, ତାଙ୍କ ସହିତ ମିଶିକି ଆମେ ଓଡ଼ିଶାରୁ ଟବାକୋ ଫ୍ରି କରେଇବୁ ଏବଂ ସବୁ ସ୍କୁଲ, କଲେଜ ଏବଂ ଗାଁ ଗାଁରେ କ୍ୟାମ୍ପେନ୍ କରି ଯେମିତି ପିଲାମାନେ, ଲୋକମାନେ ଟବାକୋ କନଜ୍ୟୁମ୍ ନ କରିବେ। ଟବାକୋ ଇରାଡିକେଟ୍ ହେବ କେତେବେଳେ ନା ଯେତେବେଳେ ସରକାର ଟବାକୋକୁ ବ୍ୟାନ୍ କରିବେ। ପ୍ରଥମେ ବ୍ୟାନ୍ ଅଛି, କିନ୍ତୁ ପ୍ରଡକ୍ସନ୍ ହେଉଛି। ଆପଣ ଦେଖିବେ ଦୁଇଟା ପାଉଚ୍ ମିଳୁଛି, ଗୋଟେ ହେଉଛି ସାଧା ପାଉଚ୍, ଗୋଟେ ହେଉଛି ଜର୍ଦା ପାଉଚ୍। ଜର୍ଦା ପାଉଚଟା ହେଉଛି ଚୋରା, ସାଧାଟା ହେଉଛି ଓପନଲି। ଆପଣ ଯେମିତି ଦେଖିବେ ସବୁ ଖବରକାଗଜର ଆଡ଼ଭର୍ଟାଇଜମେଣ୍ଟ ହେଉଛି ସଫଲ, ସଫଲ ଜର୍ଦା, କିନ୍ତୁ ସଫଲ ଜର୍ଦା ନୁହେଁ, ସଫଲ ହେଉଛି ଟବାକୋ। ତେଣୁକରି ଆମକୁ ସେଇଟା ମଧ୍ୟ ଆୱାରନେସ୍ କରିବାକୁ ପଡ଼ିବ। କିଛି ପେପର ହଉ, କିଛି ଟିଭି ହଉ, ସମସ୍ତଙ୍କୁ ଆମକୁ ରିକ୍ୱେଷ୍ଟ କରିବାକୁ ପଡ଼ିବ ଯେ ଆପଣ ଗୋଟେ ବିଷୟକୁ ବିକିକି ଆପଣ ରୋଜଗାର କରିକି ଆପଣଙ୍କ ସଂସ୍ଥା ନ ଚଲାନ୍ତୁ। ଆମେ ଅନୁରୋଧ କରିବୁ ଆପଣଙ୍କ ମାଧ୍ୟମରେ ଯେ ସେ ହେଉଛନ୍ତି, ଆପଣ ଜାଣିଛନ୍ତି ଯେ ସେ ହେଉଛି ଟବାକୋ, କିନ୍ତୁ ତାପରେ ମଧ୍ୟ ଆପଣ ତାକୁ କହୁଛନ୍ତି ସଫଲ ହେଉଛି ଆପଣଙ୍କର କ'ଣ ସାଧା ପାନପରାଗ ଭଳି। ରୋଟାରୀ କହୁଛି ସେ କଥା ପୁରା। ରୋଟାରୀ ଏ ବର୍ଷ ଟାର୍ଗେଟ୍ କରିଛି, ରୋଟାରୀ ଇଣ୍ଟରନ୍ୟାସନାଲ 3262 ଏବଂ ରୋଟାରୀ କ୍ଲବ ନୀଳାଦ୍ରି ଏ ବର୍ଷ ଓଡ଼ିଶାରୁ ଟବାକୋ ମୁକ୍ତ କରିବ ଏବଂ ଟବାକୋ ମୁକ୍ତ କରିବା ପାଇଁ ଆମେ ଯୋଜନା ମଧ୍ୟ ବହୁତ କରିଛୁ। ଦ୍ୱିତୀୟତଃ, ପ୍ରାୟତଃ ଆମେ ସବୁ ଯେଉଁ ମୋବାଇଲ ଧରିଲା ଫଳରେ ଆପଣଙ୍କର ଡାହାଣ ପଟର କାନର ବର୍ତ୍ତମାନ ହିୟରିଂ ପ୍ରୋବ୍ଲେମ୍ ସମସ୍ତଙ୍କର ଆରମ୍ଭ ହେଇଛି ଏବଂ ଲେଫ୍ଟ ସାଇଡ଼୍ ମଧ୍ୟ ବହୁତ ଲୋକଙ୍କ ବାହାରୁଛି। ଆପଣ ଜାଣିପାରୁନାହାନ୍ତି, ଆପଣ ଯେଉଁ ଘଣ୍ଟା ଘଣ୍ଟା, ଅଧଘଣ୍ଟା, 45 ମିନିଟ୍ କଥା ହେଉଛନ୍ତି ମୋବାଇଲରେ, ଆପଣଙ୍କର ତାପରେ ବହୁତ କିଛି ଆମେ ରିସର୍ଚ୍ଚ କରିଛୁ ଆପୋଲୋ ହସ୍ପିଟାଲ ସହିତ ମିଶିକି। ଆମେ ତାପରେ ମେସିନ୍ ଦେବୁ, ତାପରେ ଆପଣଙ୍କର ମେଡ଼ିସିନ ଦିଆହେବ। ଯେଉଁମାନଙ୍କ ପୁରା ଶ୍ରବଣ ପଳେଇଛି, ତାଙ୍କୁ ମେସିନ୍ ଦେବୁ ଆମେ। ଦେଖନ୍ତୁ, ଆୱାରନେସ୍ କଲେ ଯେଉଁମାନେ ବୁଝିପାରୁନାହାନ୍ତି ଯେ ଟବାକୋ ଖାଇଲା ପରେ ଟବାକୋ ଯଦି ସେମାନେ ପଢ଼ିବେ, ଆପଣ ଦେଖନ୍ତୁ, ଆପଣ ଯଦି ଟବାକୋର ସେ ଯେଉଁ କାଗଜଟାକୁ ପଢ଼ିଦେବେ, ତାହେଲେ ଆପଣ ନିଜେ ଖାଇବେନି। ତେଣୁ ସେ ଏତେ ଛୋଟ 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 ଲେଖିଛନ୍ତି, ଏତେ ଛୋଟ ଛୋଟ ଲେଖିଛନ୍ତି, ଆପଣ ନିଜେ ପଢ଼ି ପାରିବେନି ତାକୁ। ପୁରା ଏଡ଼ିକି ଏଡ଼ିକି ମିଞ୍ଜି ମିଞ୍ଜି ଲେଖିଛନ୍ତି। ଆପଣ ଦେଖିବେ, ମାନେ ଏଇଟା ନ୍ୟାଚୁରାଲ କଥା। ନ ପଢ଼ିବା ପାଇଁ କେବଳ ତାଙ୍କର କାମଟା କରିବା ପାଇଁ ଲେଖିଛନ୍ତି ଯେ ସରକାର କାଳେ ତାକୁ ବ୍ୟାନ୍ କରିଦେବେ ଲେଖିଛନ୍ତି। କିନ୍ତୁ ଲେଖାଟାକୁ ପଢ଼ିବେ ଯଦି ଆପଣ, କ୍ୟାନ୍ସର ହେବ। ସେ କହିଛନ୍ତି ଯେ ଆପଣଙ୍କର ମୁହଁରେ ଘା ହେବ, ଆପଣ ଯଦି କନଜ୍ୟୁମ୍ କରିବେ ଆପଣଙ୍କର ମୃତ୍ୟୁ ଜଲ୍ଦି ହେବ, ମରିବା ମେସିନ୍ ସେଇଟା ବୋଲି କୁହାହେଇଛି। କିନ୍ତୁ ସେଇଟା ପଢ଼ିପାରିବେନି ଆପଣ। ତେଣୁ ଆପଣ ତାକୁ ପଢ଼ିବା ପାଇଁ ଆମେ ଚାହୁଁଛୁ ଯେ ସବୁ ଲୋକ ବୁଝନ୍ତୁ, ଏ ଲୋକ ଟବାକୋକୁ ଛାଡ଼ନ୍ତୁ। ଟବାକୋ ଛାଡ଼ିଲେ ଓଡ଼ିଶାରୁ ଟବାକୋ ଫ୍ରି ହେଇଯିବ।